କରୋନା ଭୟରେ ଘରକୁ ଫେରିଆସିଥିବା ଶ୍ରମିକଙ୍କର ଏବେ ରୋଜଗାର ଚିନ୍ତା। ପ୍ରାୟ 4 ମାସ ଧରି କାମଧନ୍ଦା ହରାଇ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ପ୍ରବାସୀ। ପୁଣି ଥରେ ଫେରି ବାହାର ରାଜ୍ୟର କଳକାରଖାନାରେ କାମ କରିବାକୁ କେତେବେଳେ ଶ୍ରମିକମାନେ ଦଲାଲଙ୍କୁ ଫୋନ୍ କରୁଛନ୍ତି ତ କେତେବେଳେ ମିଲ୍ ମାଲିକ ଶ୍ରମିକମାନଙ୍କୁ ଫୋନ୍ କରି ଡାକୁଛନ୍ତି।
ଆଜ୍ଞା, ଆମେ ଏଠିକି 3 ମାସ ହେଲା ଆସିଲୁଣୁ, ବାକି ଉଧାରରେ ଆସିଲୁ। ସେଇଠୁ ଗାଡ଼ି ଭଡ଼ା ବହୁତ କଷ୍ଟରେ ଆସିଥିଲୁ। ଏଇଠି ଆସିଲୁ, ଆମ ଏଇଠି କିଛି ତ କାମ ଧାମ ନାହିଁ। ଏବେ ବର୍ତ୍ତମାନ ଆମର ସୁରତରୁ ହେଲେ ଫୋନ୍ ଆସୁଛି, ଆସ ହରି, ପଇସା ଆମେ ଦେବୁ, ସବୁ ଦେବୁ। କିନ୍ତୁ ତାଙ୍କେ କହୁଛନ୍ତି ଯେ, ଆମେ କହିଲୁ ଯେ ଆମେ ସେଇଠି ଏଇଠି ତ କେଉଁଠୁ ଘରୁ ବାହାରି ହେଉନି, ଏଇଠି ତ ପରିସ୍ଥିତି ବହୁତ ଜଟିଳ ହେଇଗଲାଣି, ସେଇଠିକି ଯିବୁ ବୋଲେ ସେଇ ପ୍ରକାର ଅବସ୍ଥା। କିନ୍ତୁ ତାଙ୍କେ କହୁଛନ୍ତି ଯେ ତୁମେ ଆସ, ଏଇଠି ଆମେ କାମ ଦେବୁ, ଯାହାହେଲେ ଖର୍ଚ୍ଚ ବାର୍ଚ୍ଚ ଦେବୁ। କିନ୍ତୁ ଆମେ କେଉଁ କରୁ?
କ'ଣ କରିବୁ? ଏଇଠି ତ କିଛି କାମ ଧନ୍ଦା ନାହିଁ। ସରକାର କହିଥିଲେ କିଛି ଡିକ୍ଲେୟାର କରିଥିଲେ, କାମ ଧନ୍ଦା କାହିଁ ଦେଉନାହାନ୍ତି? ସେଇଠି ସେଠମାନେ ବି ଆସିକି ନେଉଛନ୍ତି, କାମ ଧନ୍ଦା ଦେବେ ବୋଲି କହୁଛନ୍ତି। ଆଉ କ'ଣ କରିବୁ? ଯିବା ସିଆଡ଼େ ପେଟ ପୋଷିବା ପାଇଁ, ଆଉ କ'ଣ କରିବୁ କେଉଁଠି ବି।
ଏଭଳି ସ୍ଥିତିରେ କିଛି ଠିକାଦାର ଗାଡ଼ି କରି ରାତାରାତି ଆନ୍ଧ୍ର, ଗୁଜୁରାଟ ଆଦି ରାଜ୍ୟକୁ ଶ୍ରମିକମାନଙ୍କୁ ନେଇଯାଉଛନ୍ତି। ଆସିକା ଓ ଭଞ୍ଜନଗର ଅଞ୍ଚଳରୁ ବସ୍ ଯୋଗେ କିଛି ଶ୍ରମିକ କେରଳ, ତାମିଲନାଡୁ ଓ ଗୁଜୁରାଟରେ ପହଞ୍ଚିବା ପରେ ମାଲିକମାନେ ତପ୍ତର ହୋଇ ଉଠିଛନ୍ତି। ଅପରପକ୍ଷେ ମାଲିକମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଇ କିଛି ଦଲାଲ ଫସିଯାଇଛନ୍ତି ଗଞ୍ଜାମରେ, କାରଣ ସେମାନଙ୍କ ପାଖରେ ଆବଶ୍ୟକ କାଗଜପତ୍ର ନାହିଁ।
ସାର୍, ଆମେ କ'ଣ କରୁ? ସେଇଠି ଆସିଥିଲୁ ଏଠିକି, ଯାହାହେଲେ ଟିକେ ଆମ ପରିସ୍ଥିତି ସେଇଠି ବି ଖରାପ ଥିଲା, ଏଇଠି ବି ପରିସ୍ଥିତି ଖରାପ ଅଛି, ଏମିତି କିଛି ନାହିଁ। ତ ମାଟିରେ କିଛି ଇନକମ୍ କିଛି ନାହିଁ, ଘର ଲୋକ ବି ବ୍ୟସ୍ତ ହେଇଗଲେଣି, କିଛି ରୋଜଗାର ନାହିଁ ଟଙ୍କାଟେ। ସେଥିପାଇଁ ଆମେ ସେଇଠୁ ଫୋନ୍ କଲୁ, ଆମେ ସେଇଠି ଗାଡ଼ି ଅଛି, ଆମେ ଯିବା, ଆମ ମନ ଇଚ୍ଛାରେ ଆମେ ଯାଉଛୁ।
हम लोग आए हैं गाड़ी लेके। ये जो मजदूर लोग होते हैं उनको यहाँ से हम लोग वो जो वर्क काम करते हैं, कोई लूम्स का काम करते हैं, उसको वहाँ पे कारीगरों के लिए हम लोग यहाँ से गाड़ी प्रोवाइड करते हैं फ्री ऑफ में।
ଶ୍ରମିକ ନେବାକୁ ଆସିଥିବା 4ଟି ବସ୍କୁ ଭଞ୍ଜନଗର ଉପଜିଲ୍ଲାପାଳ ଓ ତହସିଲଦାର ଅଟକ ରଖି ପଚରା ଉଚୁରା କରୁଛନ୍ତି। ସମ୍ପୃକ୍ତ ଅଞ୍ଚଳର ଜିଲ୍ଲା ପ୍ରଶାସନ ଯେଉଁ ଶ୍ରମିକମାନଙ୍କୁ ଆଣିବାକୁ ପାସ୍ ଦେଇଛନ୍ତି ଓ ସାମାଜିକ ଦୂରତା ନିୟମ ମାନି ଯେଉଁମାନେ ଶ୍ରମିକମାନଙ୍କୁ ନେବାକୁ ଆସୁଛନ୍ତି ସେମାନଙ୍କୁ ପ୍ରଶାସନ ଛାଡ଼ି ଦେଉଛି।
कारीगर के लिए उसको फ्री में रूम देती है। जो लेबर काम करने के लिए कंपनी में आता है तो उसका पूरी जिम्मेदारी कंपनी का रहता है। कुछ भी दिक्कत हुआ तो कंपनी पूरी उसकी जिम्मेदारी लेती है।
और कारीगर का इंश्योरेंस?
काम करेगा तो उसको इंश्योरेंस मिलेगा, छुट्टी मारेगा तो घर पे कुछ दिक्कत हुआ तो उसकी जिम्मेदारी हमारी नहीं रहती। काम में होगा, कंपनी में होगा, अंदर होगा तो उसके पूरे पूरी जिम्मेदारी हमारी रहती है और कंपनी की रहती है।
ଗାଁରେ ରୋଜଗାର ନ ପାଇ ଘରେ ରହି କଷ୍ଟ ଭୋଗିବା ଅପେକ୍ଷା ନିଜ କର୍ମକ୍ଷେତ୍ରକୁ ଚାଲିଯିବା ପାଇଁ ଶ୍ରେୟ ମନେ କରିଛନ୍ତି କିଛି ଶ୍ରମିକ। ମହାମାରୀ ଚାରିଆଡ଼େ ବ୍ୟାପୁଥିବାରୁ ଏଠାରେ ଭୋକ ଉପାସରେ ରହିବା ଅପେକ୍ଷା ଜୀବନ ଓ ଜୀବିକା ପାଇଁ ବାହାର ରାଜ୍ୟକୁ ଫେରିଯିବାକୁ ଚାହୁଁଛନ୍ତି ଶ୍ରମିକ। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।